ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଘରେ ନଥିବା ସମୟରେ ସବୁ ଲୁଟି ନେଲେ ଚୋର। ବାଲେଶ୍ୱର ସହର ଫକୀରମୋହନ ନଗରରେ ଥିବା କୁଳମଣି ନାୟକ ସସ୍ତିକ ଶ୍ୱଶୁରଙ୍କର ଅସୁସ୍ଥତା ପାଇଁ ଓପଦା ଯାଇଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ସମସ୍ତ ଜିନିଷ ଚୋରି ହୋଇଯାଇଥିଲା। ଏ ବିଷୟରେ ଜାଣିବା ପରେ ଶ୍ରୀ ନାୟକ ଯାଇ ସଦର ଥାନାରେ ଅପରାହ୍ନ 4ଟା ସମୟରେ ଅଭିଯୋଗ କରିବା ପରେ ପୋଲିସ ରାତ୍ର 10ଟାରେ ଆସି ଅନୁସନ୍ଧାନ କରିଥିଲେ। ଅଭିଯୋଗ କରିବାର 2ରୁ 3 ଦିନ ବିତିଯାଇଥିବା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନ ନିଆଯିବାରୁ କୁଳମଣିଙ୍କ ପତ୍ନୀ ମଞ୍ଜୁଲତା ଆରକ୍ଷୀ ଅଧୀକ୍ଷକଙ୍କ ସହ ସାକ୍ଷାତ କରି ଏ ବିଷୟରେ ଜଣାଇବାରୁ ଆରକ୍ଷୀ ଅଧୀକ୍ଷକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଦର ଥାନାକୁ କହିଥିଲେ। ମଞ୍ଜୁଲତାଙ୍କର ନଗଦ 30,000 ଟଙ୍କା, ସମସ୍ତ ଗହଣା ଗାଣ୍ଠି ସହ ସମସ୍ତ ଦରକାରୀ କାଗଜପତ୍ର ଚୋରି ହୋଇଯାଇଥିବାରୁ ସେ କାଗଜପତ୍ରଗୁଡ଼ିକ ଫେରସ୍ତ କରାଇ ଆଣିବାକୁ ବିନମ୍ର ଅନୁରୋଧ କରିବା ସହ ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାକୁ ସେ ଆକୁଳନ ନିବେଦନ କରିଛନ୍ତି।
17 ତାରିଖ ରାତିର ଚୋରି ହେଇଯାଇଛି। 18 ତାରିଖ ଦିନ 12ଟା ବେଳେ ଭଡ଼ାବାଲା ଆମର ଉପରେ ରହୁଥିଲେ, ସିଏ ଆସିକି ଦେଖିକି ମୋତେ ଫୋନ୍ କରିକି କହିବାରୁ ଆସି ଦେଖିଲି ଘର କବାଟଟା ଟିକେ ଭଙ୍ଗା ହେଇଛି, ଗଡ଼ରେଜ୍ ଭଙ୍ଗା ହେଇଛି, କାଗଜପତ୍ର ମୋର ଗହଣା ଗାଣ୍ଠି ବି ସବୁ ଥିଲା, ସବୁ ନେଇ ଚାଲି ଯାଇଛନ୍ତି। କୌଣସି କାଗଜପତ୍ର ବି ମୋର, ଦୟାକରି ମୁଁ କହୁଛି, ମୋ କାଗଜପତ୍ର ଗୁଡ଼ାକ ଦେଇଦିଅନ୍ତୁ। ମୋର ବହୁତ କାଗଜପତ୍ର ମୁଁ ବହୁତ ପିଲାଙ୍କ ପାଇଁ କରିଥିଲି। ମୁଁ ହେଉଛି ଛୁଆର ହେଉଛି ଡକୁମେଣ୍ଟ, ମୋ ଛୁଆକୁ ବ୍ଲଡ଼ ଦିଏ, ତାକୁ ବି ମୁଁ ପାଉନାହିଁ। ଆଉ ମୋ ଗହଣା ଗାଣ୍ଠି ହେଉଛି ନଥିଲେ ନାହିଁ, ମୋ କାଗଜପତ୍ର ଗୁଡ଼ା ଦେଇଦିଅନ୍ତୁ।
ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍।